110ତମ ବିଜୁ ଜୟନ୍ତୀ ଅବସରରେ ଆମେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 15 କଲ୍ୟାଣୀ ମଣ୍ଡପରେ ଆଜି ଅନୁଷ୍ଠିତ ହେଲା। ଆମର ମୁଖ୍ୟ ଆମର ରାଇସେନ ମୁର୍ମୁଙ୍କୁ ଆଉ ଥରେ ଦାୟିତ୍ୱ ଦିଆହେଇଛି। ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି। ସେ ଆମର ୱାର୍କିଂ ପ୍ରେସିଡେଣ୍ଟ ହେଇଛନ୍ତି। ତାଙ୍କ ମାଧ୍ୟମରେ ଆଜି ଏହିସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ମୁଁ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ କହିବି, ଆଜି ବିଜୁ ଜୟନ୍ତୀର ତାଙ୍କ ତିଥି ଜୟନ୍ତୀ ଆମେ ସମସ୍ତେ ଏତେ ଖୁସିରେ ମାନିଲୁ ଆଉ କେତେ ଖୁସିରେ ଆସିଛନ୍ତି ଲୋକମାନେ ସବୁ ଦେଖନ୍ତୁ।
ଛାତ୍ର ନେତା ବିକାଶ ମହାନ୍ତ ଭାଇଙ୍କୁ ଅନୁରୋଧ କରୁଛୁ, ସେ ସମସ୍ତ ବିଜେଡି କର୍ମୀମାନଙ୍କୁ ମଧ୍ୟାହ୍ନ ଭୋଜନ ତଦାରଖ କରିବା ପାଇଁ ବିକାଶ ମହାନ୍ତ ଭାଇ ଆମର ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଛାତ୍ର ଜନତା ଦଳ।
ଆଜି ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ଯାଉ ମେସେଜ ଯେ ବିଜୁ ଜୟନ୍ତୀ କେତେ ସୁନ୍ଦର ପାଳନ କରାଯାଉଛି। ଆଜିର ଯୋଉ ଡବଲ ଇଞ୍ଜିନ ସରକାର, ସେ ମୁଖ୍ୟମନ୍ତ୍ରୀ ଲୋକ ସେବା ପାଇଁ ଆସିଛନ୍ତି, କିନ୍ତୁ ସେ ପ୍ରତ୍ୟେକ ମିଟିଂରେ କହୁଛନ୍ତି ମୁଁ କେମିତି ଖାଇବି, ଆଗ ଖାଇବାର ହେଲା କି ନାହିଁ, ସେ ଲୋକ ସେବା କେମିତି କରିବେ? ତେଣୁ ଆମର ନବୀନ ପଟ୍ଟନାୟକ ପ୍ରତ୍ୟେକ ଘରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ପାଖରେ ତାଙ୍କ କାମ କାର୍ଯ୍ୟକ୍ରମ ପହଞ୍ଚିଛି, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ଏବଂ ଗୋଟେ ଛୁଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ଚାଲିଥିଲା, ମାନେ ସେ ଦେଇଥିଲେ ଲୋକଙ୍କୁ। କିନ୍ତୁ ଏ ସରକାର ଘର ଭାଙ୍ଗିବା, ଲୋକଙ୍କୁ ହଇରାଣ କରିବା, ଘର ବିନାଶ କରିବା, ଲୋକଙ୍କୁ ଖାଇବା ମୁଠେ ମିଳିବନି, ଚାଷୀମାନେ ଦାଣ୍ଡରେ, ଆମ ମା ମାନେ ଯେଉଁ ଏସ୍ଏଚ୍ଜିର ମା ମାନଙ୍କୁ ସବୁ କାମ ନ ମିଳିବା, ସବୁ ଯେତିକି ଦୁର୍ବିପାକ, ମାନେ 1999 ମସିହା ଯେଉଁ ଦୁର୍ବିପାକ ଆସିଥିଲା, ଯେଉଁ ସେଇ ଦୁର୍ବିପାକ ଏ ସରକାର ଆସିକି ଡବଲ ଇଞ୍ଜିନ୍ ସରକାର କରିସାରିଲେଣି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ ବହୁତ ଧୁମଧାମରେ ପାଳନ କଲୁ। ଆପଣମାନେ ତ ନିଜେ ଦେଖିଥିବେ ଯେ ବହୁତ ଲୋକ ଏଠି ଏକତ୍ରିତ ହୋଇଥିଲେ। ଆମ ଦଳ ଯେଉଁ 24 ବର୍ଷ ଶାସନରେ ଥିଲା, ସାଧାରଣ ଜନତାଙ୍କ ପାଇଁ, ରାଜ୍ୟ ପାଇଁ କ'ଣ କରିଛି ସେଇଟା ଲୋକ ଜାଣିଛନ୍ତି ଏବଂ ଏଇ 2 ବର୍ଷ ମଧ୍ୟରେ ନୂତନ ସରକାର କ'ଣ କଲେ ତାର ରିଆକ୍ସନ୍ ଆଜିର ଏଇ ସମାବେଶଟା ଦେଖିଥିବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସଚେତନ ହୁଅନ୍ତୁ। ସରକାରଙ୍କର ଯେଉଁ ବାରମ୍ବାର ଯେଉଁ ମିଛ ପ୍ରତିଶ୍ରୁତି ତା ଉପରେ ସେମାନେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଆଜି ଯେଉଁ ସବୁ କ୍ଷେତ୍ରରେ ନାରୀ ନିର୍ଯାତନା କୁହନ୍ତୁ କି ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ କି ଆମର ଯେଉଁ ଏଇ ଅଞ୍ଚଳରେ ଯେଉଁ ଚାଷୀମାନଙ୍କର ଅବସ୍ଥା, ଏସବୁ ପ୍ରତି ଲୋକମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଶେଷରେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆମ ଅଞ୍ଚଳ ଉପାନ୍ତ ଅଞ୍ଚଳ, ବର୍ଷ ବର୍ଷ ଧରି ଏଠି ଲୋକ କେମିତି ନିର୍ଯାତିତ ହେଉଛନ୍ତି, ସେମାନଙ୍କର ଭଲ ପାଇଁ ଗ୍ରାଉଣ୍ଡ ଜିରୋରୁ ଆପଣମାନେ ରିପୋର୍ଟିଂ କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ତେଣୁ ଆଜିର ଏହି ଶୁଭ ଦିନରେ ମୁଁ କେବଳ ସେତିକି ଆଶା କରିବି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ କିମ୍ବା ମହିଳାମାନଙ୍କୁ ଯେଉଁ ଆଗକୁ ନେବା ପାଇଁ କିମ୍ବା ବିଜୁ ସରକାରଙ୍କର ଯେଉଁ ଛୁଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସ୍କିମ୍ ସବୁ ଥିଲା, ସେଇ ସବୁକୁ ଆପଣମାନେ ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ, ଏତିକି କହି ମୁଁ।